ନମସ୍କାର ଭାଇ ଓ ଭଉଣୀମାନେ, ସମସ୍ତେ ଖୁସିରେ ଥିବେ, ମୁଁ ମଧ୍ୟ ଖୁସିରେ ଅଛି। ମୁଁ ଆଜି ଗୋଟେ ଏମିତି ମହତ୍ଵ ବିଷୟ ଗୋଟେ କହିବା ନିମନ୍ତେ ଆସିଅଛି ଆପଣଙ୍କ ନିକଟକୁ। ଆପଣମାନେ ନିଶ୍ଚିତ ଭାବରେ ଶୁଣିକି ଯାଆନ୍ତୁ। ଗୋଟେ ମହତ୍ଵ ବିଷୟ, ଆପଣମାନେ ଯଦି କେବେ ହେଲେ ପ୍ରୋଫେଟ ରମାକାନ୍ତ ପାଣିଙ୍କୁ ଆପଣମାନେ କେବେ ହେଲେ ତାଙ୍କୁ ଖୋଜିବା ନିମନ୍ତେ ବହୁତ, ତାଙ୍କୁ ଦେଖିବା ପାଇଁ ବା ତାଙ୍କର ସୁସ୍ଥତା ହେବା ନିମନ୍ତେ ବହୁତ ତମେ ଚେଷ୍ଟା କରୁଛ, କିନ୍ତୁ ତାଙ୍କ ନିକଟକୁ ତମେ ଯାଇପାରୁନ। ସିଏ ବର୍ତ୍ତମାନ ଆମ ନିକଟକୁ ଆସୁଅଛନ୍ତି। ନଭେମ୍ବର 6, 7, 8 3 ଦିନ ମଧ୍ୟରେ ସେ ଆମ ନିକଟକୁ ଉପସ୍ଥିତ ହେବେ ଦାରିଙ୍ଗବାଡ଼ି ଅଞ୍ଚଳକୁ। ଆପଣମାନେ ନିଶ୍ଚିନ୍ତ ଭାବରେ ସେଠି ସହଯୋଗ ହେବେ ବୋଲି ମୋର ବିଶ୍ୱାସ ଅନୁରୋଧ। ଆପଣମାନେ ଏ ଆମର ବିଶ୍ୱାସ ଆଜ୍ଞା କ'ଣ କହୁଛନ୍ତି, ଆପଣମାନେ ନିଶ୍ଚିନ୍ତ ଭାବରେ ଶୁଣିନିଅନ୍ତୁ।
ସମସ୍ତ ଭିଉଅର୍ସକୁ ମୋର ନମସ୍କାର ଆଉ ପ୍ରେଜ୍ ଦ ଲର୍ଡ। ଆଉ ଗୋଟେ ବିଶେଷ ଇନଫର୍ମେସନ୍ ଦେବା ପାଇଁ ମୋତେ ପ୍ରଭୁ ସୁଯୋଗ ଦେଲେ, ମୁଁ ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛି। ଆଉ ଦାରିଙ୍ଗବାଡ଼ିରେ ଆଗାମୀ ନଭେମ୍ବର ମାସରେ 6, 7, 8 3 ଦିନ ଧରି ଆମେ ଗୋଟେ ସଭା କରିବା ପାଇଁ ଯାଉଛୁ, ଯେଉଁ ସଭା କି ଆମମାନଙ୍କର ଦାରିଙ୍ଗବାଡ଼ି ନିକଟରେ ଆଉ ହେବ। ଏଇ ଯେଉଁ 3 ଦିନରେ ଆମମାନଙ୍କର ପ୍ରଭୁଙ୍କ ଦାସ ଆଉ ଏପୋଷ୍ଟଲ ପ୍ରେଜିଂ ପିଟର ଆସିବେ, ଯିଏକି ଜଣେ ଭାବବାଦୀ, ପୁଣି ସୁସ୍ଥତାର ପ୍ରଭୁ ଅନୁଗ୍ରହ ତାଙ୍କୁ ଦେଇଛନ୍ତି। ତତ୍ସଙ୍ଗେ ଆମମାନଙ୍କ ପାଖରେ ଆମମାନଙ୍କ ନିକଟର ଆମମାନଙ୍କ ଭ୍ରାତା ଆଉ ପ୍ରୋଫେଟ ରମାକାନ୍ତ ପାଣି ଆସୁଛନ୍ତି, ଯିଏକି ବିଗତ ବର୍ଷ ମଧ୍ୟ ଆସିଥିଲେ। ଅନେକ ଲୋକ ପ୍ରଭୁଙ୍କ ଅନୁଗ୍ରହରେ ସୁସ୍ଥତା ପ୍ରାପ୍ତ ହୋଇଥିଲେ। ଆଉ ପ୍ରଭୁ ଏ ଦୁଇ ଦାସଙ୍କୁ ବାହୁଲ୍ୟ ଭାବରେ ଏଠାରେ ବ୍ୟବହାର କରିବା ପାଇଁ ଯାଉଛନ୍ତି। ତ ଯେଉଁମାନେ ବି ବର୍ତ୍ତମାନ ଦେଖୁଛନ୍ତି, ଯେଉଁମାନେ ଭଗ୍ନ ଚୂର୍ଣ୍ଣ ହୃଦୟ ନେଇ ଅଛନ୍ତି, ଅସୁସ୍ଥତା ମଧ୍ୟରେ ଅଛନ୍ତି, ଚିନ୍ତା ମଧ୍ୟରେ ଅଛନ୍ତି, ବିଭିନ୍ନ ସମସ୍ୟା ମଧ୍ୟରେ ଅଛନ୍ତି, ଆଉ ମୁଁ ସେମାନଙ୍କୁ ଜଣାଇବା ପାଇଁ ଚାହୁଁଛି, ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ପ୍ରତ୍ୟେକ ବିଷୟର ଉତ୍ତର ଅଟନ୍ତି ଆଉ ପ୍ରତ୍ୟେକ ବିଷୟକୁ ସେ ସମାଧାନ କରିବା ପରମେଶ୍ୱର ଅଟନ୍ତି। ଆଉ ଏଇ 3 ଦିନ ମଧ୍ୟରେ ଆପଣ ଯଦି ଆସିବେ ଆଉ ଏଇ ଯେଉଁ ସାନିକେତାରେ ଯଦି ଆପଣମାନେ ଯୋଗ ଦେବେ, ନିଶ୍ଚିତ ଭାବରେ ଆଶୀର୍ବାଦ ପ୍ରାପ୍ତ ହେବେ। ପୁଣି ଆପଣଙ୍କ ପରିବାର ମଧ୍ୟରେ ଅନୁଗ୍ରହକୁ ଆପଣ ଅନୁଭବ କରିପାରିବେ। ଆଉ ମୁଁ ଏଇ ମାଧ୍ୟମରେ ଆପଣଙ୍କୁ ଜଣାଉଛି, ୟୁଟ୍ୟୁବ୍ ମାଧ୍ୟମରେ, ଏଇ ଯେଉଁ ଚ୍ୟାନେଲ୍ ମାଧ୍ୟମରେ, କି ଆପଣମାନେ ଆସନ୍ତୁ, ବସନ୍ତୁ, ଶୁଣନ୍ତୁ, ଦେଖନ୍ତୁ, ପୁଣି ଈଶ୍ୱରଙ୍କ ମହିମା, ଈଶ୍ୱରଙ୍କ ଅନୁଗ୍ରହକୁ ଆପଣମାନେ ସ୍ପର୍ଶ ପାଇକି ଫେରି ଯାଆନ୍ତୁ। ଧନ୍ୟବାଦ।
ଲେଖା ଅଛି, ସେହି ସ୍ଥାନ ଅର୍ଥାତ୍ ଏହି ଗୃହ ପ୍ରତି ତୁମ୍ଭର ଚକ୍ଷୁ ଦିବାରାତ୍ର ମୁକ୍ତ ଥାଉ। ଯେଉଁ ଜାଗାରେ ଆମମାନେ ବର୍ତ୍ତମାନ ଉପାସନା କରୁଛୁ, ଯେଉଁ ଜାଗାରେ ଆମମାନେ ବିଗତ ଦିନମାନଙ୍କ ଅନେକ ଥର ପ୍ରାର୍ଥନା କରି ଏଠାରେ କାର୍ଯ୍ୟକୁ ଆରମ୍ଭ କରିଥିଲୁ, ଯେଉଁ ସ୍ଥାନରେ ଆଗାମୀ 3 ଦିନ 6, 7, 8 ଧରି ଈଶ୍ୱରଙ୍କ ମନୋନୀତ ଦାସମାନେ ଈଶ୍ୱରଙ୍କ ବାକ୍ୟକୁ ଭାଙ୍ଗିବେ, ସେହି ସ୍ଥାନରେ ଲେଖା ଅଛି, ଦିବାରାତ୍ର ତୁମର ଚକ୍ଷୁ ମୁକ୍ତ ଥାଉ। ଅର୍ଥାତ୍ ଏଇ ପଡ଼ିଆ ମଧ୍ୟରେ ଯେତେବେଳେ ଆମେ ପଡ଼ିଆକୁ ଈଶ୍ୱରଙ୍କ ହାତରେ ସମର୍ପିତ କରି ପ୍ରାର୍ଥନା କରିଛୁ, ତାଙ୍କର ଚକ୍ଷୁ ଏ ପଡ଼ିଆ ପ୍ରତି ବର୍ତ୍ତମାନ ଅଛି। ମନୁଷ୍ୟର ଚକ୍ଷୁ, ଦୁଷ୍ଟତାର ଚକ୍ଷୁ, ମନ୍ଦତାର ଚକ୍ଷୁ, କୌଣସି ପ୍ରକାର ଅନ୍ଧକାର ଶକ୍ତିର କାର୍ଯ୍ୟ ଏ ପଡ଼ିଆ ପ୍ରତି ଆଗାମୀ ଦିନରେ ହେବା ପାଇଁ ଯାଉ। ଆମେ ଏହା ହେଉଛି ଈଶ୍ୱରଙ୍କ ବାକ୍ୟର ପ୍ରତିଜ୍ଞା,
ମାନେ
ମନୁଷ୍ୟର ପ୍ରତିଜ୍ଞା ନୁହେଁ। ଆମେ ପାଳକ ଭାବରେ, ପ୍ରଚାରକ ଭାବରେ, ଧର୍ମାଧ୍ୟକ୍ଷ ଭାବରେ ଏ ପଡ଼ିଆରେ ଏ ପ୍ରକାର ଆମେ କଥା ହେଇଥାଉ, କିନ୍ତୁ ଈଶ୍ୱର ତାଙ୍କ ବାକ୍ୟରୁ ପ୍ରତିଜ୍ଞା କରିଅଛନ୍ତି, ତାଙ୍କର ଚକ୍ଷୁ ଏ ପଡ଼ିଆ ପ୍ରତି ବର୍ତ୍ତିକି ଅଛି। ହାଲେଲୁୟା। ଲେଖା ଅଛି, ଏହି ସ୍ଥାନ ଅଭିମୁଖରେ ତୁମ୍ଭ ଦାସ ଯାହା ପ୍ରାର୍ଥନା କରିବେ। ତୁମ୍ଭ ଦାସ, ବର୍ତ୍ତମାନର ସନ୍ଦର୍ଭରେ ଯଦି ଆମେ ଦେଖିବା, ଏଠାରେ ତୁମ୍ଭ ଦାସ ଗଣ ଠିଆ ହେଇଛୁ, ତୁମ୍ଭ ଦାସୀ ଗଣ ଆମେ ଠିଆ ହେଇଛୁ। ଆମେ ଯେତେ ଜଣ ଏଇଠି ଠିଆ ହେଇଛୁ, ସମସ୍ତେ ଈଶ୍ୱରଙ୍କ ରକ୍ତରେ ପରିଷ୍କୃତ ଲୋକମାନେ ଠିଆ ହେଇଛୁ। ଆମେ ଈଶ୍ୱର ଆମମାନଙ୍କ ନାମକୁ ଧରିକିରି ଡାକିଥିବା ଲୋକମାନେ ଆମେ ଏଇଠି ଠିଆ ହେଇଛୁ। ଆମେ କେହି ମଧ୍ୟ କହିପାରିବା ନାହିଁ, ମୁଁ ଏମିତି ଖ୍ରୀଷ୍ଟିଆନ ହେଇଗଲି। କେହି ମଧ୍ୟ କହିବା ନାହିଁ, ମୋ ବାପା ଖ୍ରୀଷ୍ଟିଆନ ଥିଲେ, ମୁଁ ଖ୍ରୀଷ୍ଟିଆନ ହେଇଗଲି। କେହି ମଧ୍ୟ ଆମେ କହିବା ନାହିଁ, ଆମମାନଙ୍କ ଜୀବନ ମଧ୍ୟରେ ଯୀଶୁଙ୍କର କୌଣସି ସ୍ପର୍ଶ ନଥାଇ ମୁଁ ଖ୍ରୀଷ୍ଟିଆନ ହେଇଗଲି। ଯେତେ ଜଣ ଆମେ ଏଇଠି ଠିଆ ହେଇଛୁ ଅଛି, ଯେତେ ଜଣ ତମେ ଦାସ ଦାସୀ ଏଇଠି ଠିଆ ଅଛ, କଣ କରାଯିବ?
ତୁମେ ଯାହା ପ୍ରାର୍ଥନା କରିବ ତାହା ସ୍ୱର୍ଗରେ ଥାଇ ମୁଁ ଶୁଣୁଅଛି। ଆଜି ଆମେ ଏଠୁ ଠିଆ ହେଇଛୁ ଶୁଭ ଖୁଣ୍ଟି ସ୍ଥାପନ କରିବା ନିମନ୍ତେ, ଏଇ ମିଟିଂକୁ ଆରମ୍ଭ କରିବା ନିମନ୍ତେ, ଶୁଭ ଖୁଣ୍ଟି ସ୍ଥାପନ କରିବା ନିମନ୍ତେ ଅଛୁ। ଆମେ ଶୁଭ ଖୁଣ୍ଟି ସ୍ଥାପନ କରିବା, ତା ପରବର୍ତ୍ତୀ ସମୟରେ ଟେଣ୍ଟ ଭିଡ଼ା ହବ, ତା ପରବର୍ତ୍ତୀ ସମୟରେ ଲୋକମାନେ ଏଠିକି ଆସିବେ, ତା ପରବର୍ତ୍ତୀ ସମୟରେ ସେମାନେ ଈଶ୍ୱରଙ୍କ ବାକ୍ୟ ଶୁଣିବେ। ଈଶ୍ୱରଙ୍କ ବାକ୍ୟ କହୁଛି, ତୁମେ ଯାଅ, ମୋ ନାମରେ ତୁମେ ଲୋକମାନଙ୍କ ନିକଟକୁ ଯାଇ ମୋ ସୁସମାଚାର ଶୁଣାଅ। ବାକ୍ୟ ଏଇଟା ତ କହୁଛି। ସୁସମାଚାର କଣ? ସେଇ 3 ଦିନ ଏଠାରେ ପ୍ରକାଶ ପାଇବ। ସୁସମାଚାର ଯୀଶୁଖ୍ରୀଷ୍ଟଙ୍କୁ ଜାଣିବା, ସୁସମାଚାର ମନ ପରିବର୍ତ୍ତନର ସ୍ୱାଦରେ ଆସିବା, ସୁସମାଚାର ଯୀଶୁଙ୍କ ଠାରୁ ସୁସ୍ଥତା ପ୍ରାପ୍ତ ହେବା, ସୁସମାଚାର ସ୍ୱର୍ଗ ରାଜ୍ୟ ଯାଇ ସ୍ୱର୍ଗରେ ସ୍ଥାନ ପ୍ରାପ୍ତ କରିବା। ନା ଆଉ କିଛି ଅଛି ସୁସମାଚାର? ଏଇ ଚାରି ପାଞ୍ଚଟି ବିଷୟକୁ ପ୍ରଭୁ ଏହି ଦିନମାନଙ୍କରେ ଯେପରି ସଫଳ କରିବେ, ସେଇ ସଫଳତା ନିମନ୍ତେ ଏଇ ଦାସ ଦାସୀ ଯେତେବେଳେ ପ୍ରାର୍ଥନା କରିବେ, ତାହା ମୁଁ କଣ କରିବି? ଶୁଣିବି ବୋଲି ଈଶ୍ୱରଙ୍କ ବାକ୍ୟ ପ୍ରତିଜ୍ଞା କରୁଅଛି। ତ ମୋ ପ୍ରିୟମାନେ, ଯେତେବେଳେ ଆଜି ଆମେ ଏଠାରେ ଠିଆ ହେଇଛୁ, ଯେତେବେଳେ ଆମେମାନେ ହାତକୁ ହାତ ମିଶେଇ ଏକ ମନ, ଏକ ଶରୀର, ପବିତ୍ର ଆତ୍ମାଙ୍କର ସେଇ ମୁଦ୍ରାଙ୍କନ ଅଗ୍ନି ମଧ୍ୟରେ ଆମେ ଠିଆ ହେଇଛୁ। ଗାଁରେ ଆମେ କିଏ କଣ ହେଇଥାଇପାରୁ, କିନ୍ତୁ ଯୀଶୁଙ୍କ ସନ୍ତାନ ହେଇକି ଯେତେବେଳେ ଆମେ ଏଇଠି ଠିଆ ହେଇଛୁ, ଆଜିର ଏଇ ଦିବସ ସ୍ମରଣୀୟ ଦିବସ, କାରଣ ଏଇ ମାଟିରେ ଈଶ୍ୱର ବହୁତ ବହୁତ କାର୍ଯ୍ୟ କରିବା ପାଇଁ ଆଗାମୀ ଦିନମାନଙ୍କରେ ଯାଉଅଛନ୍ତି। ହାଲେଲୁୟା। ମୁଁ ଦେଖୁଛି ମୋର ବିଶ୍ୱାସର ଚକ୍ଷୁରେ, ଯୋଉ ବିଶ୍ୱାସର ପବିତ୍ର ଆତ୍ମାଙ୍କ ଚକ୍ଷୁ ମତେ ମିଳିଛି, ଆପଣମାନଙ୍କୁ ମିଳିଛି, ଆପଣମାନେ ମତେ ଦେଖିପାରିବେ, ହଜାର ହଜାର ଲୋକମାନେ ଯୀଶୁଙ୍କ ଏଠାରେ ଗ୍ରହଣ କରିବା ମୁଁ ଦେଖୁଅଛି। ହାଲେଲୁୟା। କିନ୍ତୁ ବିଶ୍ୱାସୀ ବିଶ୍ୱାସର ସହ ସେଥିପାଇଁ ପ୍ରାର୍ଥନା କରିବାର ଆବଶ୍ୟକତା କିନ୍ତୁ ଯଦି ପ୍ରାର୍ଥନା ଆମେ କରିବା ନାହିଁ, ସେ ଆମମାନଙ୍କର ଶୁଣିବେ କାହିଁକି?
ଅଛି।
ବାଇବଲ କହୁଛି, ତୁମ ବିଶ୍ୱାସ ଯାହା ମାଗିବ ତାହା ମୁଁ ଶୁଣିବି। ତ ମୋ ପ୍ରିୟମାନେ, ଯେତେବେଳେ ଆମମାନେ ଶୁଭ ଖୁଣ୍ଟି ସ୍ଥାପନ କରିବା ପାଇଁ ଯିବା, ଯେତେବେଳେ ଆମମାନଙ୍କର ଏଇ ପରମ୍ପରାଗତ କାର୍ଯ୍ୟକୁ ଆମମାନେ ଗୋଟେ ସମ୍ମାନ, ଈଶ୍ୱର ଏ ପଡ଼ିଆ ପ୍ରତି ତାଙ୍କର ଦୟା ରଖନ୍ତୁ। ଈଶ୍ୱର ସ୍ୱର୍ଗଦୂତମାନଙ୍କର ଛାଉଣି ଏ ପଡ଼ିଆର ଚତୁଃପାର୍ଶ୍ୱରେ ଦିଅନ୍ତୁ। ଆଜି ଆମେ ତାଙ୍କର ଦାସ ଦାସୀଗଣ ଯେତେ ଜଣ ଏଠି ଠିଆ ହେଇଛୁ, ଯୀଶୁଙ୍କ ନାମରେ ସମସ୍ତେ ଏକ ସ୍ୱରରେ ଘୋଷଣା କରିବା କି ଏଠାରେ ମନ୍ଦତା, ଦୁଷ୍ଟତା, କୌଣସି ପ୍ରକାର ବିଷୟ ଆଗାମୀ ଦିନମାନଙ୍କରେ ପଡ଼ିଆ ମଧ୍ୟରେ ହେବ ନାହିଁ। ଆମେ ହେବ ନାହିଁ। କେବଳ ଯୀଶୁଙ୍କ ନାମର ପ୍ରଚାର, ଯୀଶୁଙ୍କ ନାମର ସାକ୍ଷ୍ୟ, ଯୀଶୁଙ୍କ ନାମରେ ସୁସ୍ଥତା, ଯୀଶୁଙ୍କ ନାମରେ ମନ ପରିବର୍ତ୍ତନ ହିଁ ଆମେ ଏଠାରେ ଦେଖିବା। ଆମେ ପ୍ରଭୁ ଏ ଅଳ୍ପ ବାକ୍ୟରେ ଆପଣଙ୍କୁ ଆଉ ମତେ ସ୍ପର୍ଶ କରନ୍ତୁ ଆଉ ବାକ୍ୟର ମୂଳ ତତ୍ତ୍ୱକୁ ବୁଝିବା ପାଇଁ ସୁଯୋଗ ଦିଅନ୍ତୁ କି ଯାହା ଆମେ ଈଶ୍ୱରଙ୍କ ନିକଟରେ ମାଗିବା, ଯେଉଁ ଜାଗାରେ ମାଗିବା, ଯେଉଁ ଅବସ୍ଥାରେ ମାଗିବା, ସେ ଆମମାନଙ୍କୁ ତାହା ଦେବା ପରମେଶ୍ୱର ଅଛନ୍ତି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।
ଆପଣମାନେ ସବୁ ନିଶ୍ଚିତ ଭାବରେ ଦେଖିଅଛନ୍ତି ଭିଡ଼ିଓ ଫୁଲ୍। ଯେମିତିକି ଆପଣମାନେ ସଦା ସର୍ବଦା ପ୍ରାର୍ଥନା କରିବେ, ସେ ନଭେମ୍ବର 6, 7, 8 3 ଦିନ ମଧ୍ୟରେ ଆପଣମାନେ ନିଶ୍ଚିତ ଭାବରେ ଉପସ୍ଥିତ ହେବ। ସେ ସଭା ମଧ୍ୟ କେମିତି ଭଲ ହେବ, ସେଦିନ କେମିତି ପାଗ, କେମିତି ସବୁ ପ୍ରକାର ସବୁ ସୁବିଧା ଠିକ୍ ରହିବ ବୋଲି ଅନୁରୋଧ ପ୍ରାର୍ଥନା କର କି ଆପଣମାନେ ସଦା ସର୍ବଦା ସେଦିନ ଆପଣମାନେ ସମସ୍ତେ ଉପସ୍ଥିତ ହେବା ନିମନ୍ତେ ସବୁ ଚେଷ୍ଟା ଜାରି ରଖିବେ। ସଦା ସର୍ବଦା ପ୍ରାର୍ଥନା କରି ରଖ, ଯେମିତିକି ସେଦିନ କିଛି କିଛି ନ ଘଟିକି ଆପଣମାନେ ନିଶ୍ଚିତ ଭାବରେ ସୁରକ୍ଷିତ ଭାବରେ ରହିବେ। ରହିଲା ପରେ ଆପଣମାନେ 6, 7, 8 ମଧ୍ୟରେ ଉପସ୍ଥିତ ହେବେ ବୋଲି ମୋର ବିଶ୍ୱାସ। ସଦାପ୍ରଭୁଙ୍କୁ ପ୍ରାର୍ଥନା କରୁ କି ଯେ ମୁଁ ଆପଣମାନେ ସମସ୍ତେ ଖୁସିରେ ଥିବେ, ରହିବେ, ମୁଁ ମଧ୍ୟ ଖୁସିରେ ରହିବି। ଆମ୍ଭେମାନେ ସମସ୍ତେ ମିଶିକି ସେଇ 6, 7, 8ରେ ଆମେ ଯୋଗଦାନ ଦେବା ବୋଲି ଆମର ବିଶ୍ୱାସ। ସଦାପ୍ରଭୁ ପ୍ରାର୍ଥନା କରେ କି ସମସ୍ତେ ଆମେମାନେ ଖୁସିରେ ରହିବା ବୋଲିକି। ଧନ୍ୟବାଦ।